ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ମୁଁ ଆପଣମାନଙ୍କର ସୁଦାମ ବାରିକ। ନଦୀରେ ବୁଡ଼ି ୩ ଶିଶୁ ମୃତ୍ୟୁ। ଏ ଘଟଣା ହେଉଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଅନ୍ତର୍ଗତ ତୋହରା ଗ୍ରାମ ପଞ୍ଚାୟତର କଟଲଦୀ ଗ୍ରାମରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। ପୋଖରୀକୁ ଗାଧୋଇବା ପାଇଁ ଯାଇଥିବା ଜଣେ ନାବାଳକ ଓ ଦୁଇ ନାବାଳିକାଙ୍କ ମୃତ୍ୟୁ ଘଟିଛି। ପ୍ରାପ୍ତ ସୂଚନାରୁ ଜଣାପଡ଼ିଛି ଯେ ଆଜି ସକାଳ ପ୍ରାୟ 11ଟା ସମୟରେ ସମ୍ପୃକ୍ତ ଗ୍ରାମର ଅମି ସାଆନ୍ତାଙ୍କ ଝିଅ ରଶ୍ମିତା ବୟସ ପାଖାପାଖି 5, ରଘୁ ସାଆନ୍ତାଙ୍କ ଝିଅ ଶାନ୍ତି ବୟସ ପାଖାପାଖି 4 ଓ ବୃଦ୍ଧ ସାନ୍ତାଙ୍କ ପୁଅ ଦଶରଥ ବୟସ ପାଖାପାଖି 3 ଓ ଅନ୍ୟ ଜଣେ ସାଥୀ ହୋଇ ଗ୍ରାମ ନିକଟରେ ଥିବା ଏକ ପୋଖରୀକୁ ଗାଧୋଇବା ପାଇଁ ଯାଇଥିଲେ। ଗ୍ରାମ ନିକଟରେ ଥିବା ଏକ ନଦୀକୁ ଗାଧୋଇବା ପାଇଁ ଯାଇଥିବା ବେଳେ ସେଠାରେ ରଶ୍ମିତା, ଶାନ୍ତି ଓ ଦଶରଥ ହଠାତ୍ ନଦୀରେ ବୁଡ଼ି ଯାଇଥିଲେ। ସେମାନେ ବୁଡ଼ି ଯାଉଥିବା ଦେଖି ଅନ୍ୟ ଜଣେ ସାଙ୍ଗ ନିକଟରେ ଜମିରେ ଚାଷ କରୁଥିବା ସେମାନଙ୍କ ଲୋକକୁ ଖବର ଦେବା ପରେ ସେମାନେ ଆସି ପୋଖରୀ ଭିତରେ ପଶି ଉଦ୍ଧାର ମଧ୍ୟ କରିଥିଲେ। ତେବେ ସେମାନଙ୍କ ମୃତ୍ୟୁ ହୋଇଥିବା ଦେଖିବାକୁ ମିଳିଛି। ଖବର ପାଇ ଉମରକୋଟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଯାଇଥିବା ପ୍ରକାଶ ମଧ୍ୟ ପାଇଛି। ଏ ଘଟଣାକୁ ନେଇ ସ୍ଥାନୀୟ ମହଲରେ ତୀବ୍ର ଅସନ୍ତୋଷ ମଧ୍ୟ ପ୍ରକାଶ ପାଇଛି। ସ୍ଥାନୀୟ ଅଞ୍ଚଳରେ ଏକ ଶୋକର ଛାୟା ମଧ୍ୟ ଖେଳିଯାଇଛି। ନବରଙ୍ଗପୁରରୁ ତାରାପ୍ରସାଦ ପାଣିଗ୍ରାହୀଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।